8 ବ୍ଲକର ମହାନଦୀ ଓ ପାଇକା ନଦୀ ଅବବାହିକା ତଳିଆ ଗ୍ରାମାଞ୍ଚଳରେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି। ଏହାର ପ୍ରତିକାର ଓ ପୁନରୁଦ୍ଧାର ସାମୟିକ ବନ୍ୟା ସମୀକ୍ଷା ବୈଠକ ଜଗତସିଂହପୁର ଜିଲ୍ଲାପାଳ ପରୁର ପଟୁଆରୀ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେହେରା, ବ୍ଲକ ଚେୟାରମ୍ୟାନ ଓ ପାରାଦୀପ ବିଧାୟକ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ଜଗତସିଂହପୁରର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରସାଦ ମୁଦୁଲି ଉପସ୍ଥିତରେ ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିହ ଜଗତସିଂହପୁର ଓ ମଧୁପୁର ଅନ୍ୟତମ ବାହ୍ୟ ଜଗତ ଅଟେ। ତନ୍ମଧ୍ୟରୁ ବଡ଼ ବାଲିକଣି, ହଂସୁରା, ସାଇଲୋ, ମଲାସାଇ, କାଠକୋଟା ବନ୍ୟାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ କିପରି ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ଶୁଖିଲା ମଣିଷ ଖାଦ୍ୟ ଓ ଗୋଖାଦ୍ୟ, ଗମନାଗମନ ଯୋଗାଯୋଗ, ସରକାରୀ ସାହାଯ୍ୟ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତ ବିଭାଗ ଅଧିକାରୀଙ୍କୁ ସୁପରିଚାଳନା ପାଇଁ ଦେଇଛନ୍ତି। ପାରାଦୀପରୁ ମନୋଜ ସେଠୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।